ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟିକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଆପଣଙ୍କ ଆଖିରେ ଲୁହ ଆସିଯିବ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଷୟରେ ଯେଉଁ ସମ୍ପର୍କ ଅଛି, ତାହା ଜାଣିପାରିବେ ଏବଂ ତାହା ଦେଖିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରିଯିବ। ତେବେ ଦର୍ଶକ ବନ୍ଧୁ, ଦୟାକରି ଆପଣମାନେ ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ବି ତାଙ୍କର ଚାଲିଚଳଣି, କଥାବାର୍ତ୍ତା ପୁରା ସାଧାରଣ ମଣିଷ ପରିକା। ତାଙ୍କ ମନରେ ଗର୍ବ, ଅହଙ୍କାର କିଛି ବି ନାହିଁ। ସେ ଗରିବ ଧନୀ ସମସ୍ତଙ୍କ ସହିତ ସମାନ ଭାବରେ ବ୍ୟବହାର କରନ୍ତି ଏବଂ ସମସ୍ତଙ୍କ ସହ ସମାନ ଭାବରେ କଥାବାର୍ତ୍ତା ମଧ୍ୟ କରନ୍ତି। ସେ ଭିଆଇପିଙ୍କ ସହିତ ଯେମିତି କଥା ହୁଅନ୍ତି, ସେ ଛୋଟ ପିଲାଙ୍କ ସହିତ ମଧ୍ୟ ସେମିତି କଥା ହୁଅନ୍ତି ଏବଂ ସାଧାରଣ ଲୋକଙ୍କ ସହିତ ମଧ୍ୟ ସେମିତି କଥା ହୁଅନ୍ତି। ସେଥିପାଇଁ ତ ସେ ମାତ୍ର 7 ମାସରେ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ହୋଇସାରିଲେଣି। ତେବେ ଦର୍ଶକ ବନ୍ଧୁ, ଆହୁରି ଏକ ବଡ଼ କଥା ମଧ୍ୟ, ସେ ସାଧାରଣ ମଣିଷ ପରି ସେ ସାଧାରଣ ଲୋକଙ୍କ କଥା ବୁଝିପାରନ୍ତି ମଧ୍ୟ, ସାଧାରଣ ଲୋକଙ୍କ ଦୁଃଖ ମଧ୍ୟ ବୁଝିପାରନ୍ତି। ସେଥିପାଇଁ ତ ଓଡ଼ିଶାବାସୀ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି। ଆଉ ସେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଆମେ ସେଭଳି ମୁଖ୍ୟମନ୍ତ୍ରୀ ପାଇଛେ, ଆମକୁ ଗର୍ବିତ କରିବା କଥା। କିନ୍ତୁ କିଛି ଅସାମାଜିକ ପିଲା ତାଙ୍କୁ ନେଇ ଟ୍ରୋଲ୍ କରିବା ଆରମ୍ଭ କରୁଛନ୍ତି। ତେବେ ଆପଣମାନେ ଏହି ନିକଟରେ ଦେଖିଥିବେ, ବାରବାଟୀରେ କେହି ଜଣେ ମୋହନ ଭାଇ ବୋଲି ମଧ୍ୟ କହୁଛି, ଆପଣମାନେ ମଧ୍ୟ ସେ ଭିଡ଼ିଓଟିକି ଦେଖିଥିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ମାନ ଦେଇଛନ୍ତି। ମୋହନ ଭାଇ ସେ ଡାକିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ପଛୁ ଅନେଇ ଟାଟା ମଧ୍ୟ କରିଛନ୍ତି। କିନ୍ତୁ ଆଉ କିଏ ହୋଇଥିଲେ ରାଗିଯାଇ ତାଙ୍କୁ ମଧ୍ୟ ଧରିକି ଆରେଷ୍ଟ ମଧ୍ୟ କରାଯାଇ ପାରିଥାନ୍ତା। କାରଣ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଯିଏ ଥଟ୍ଟା ପରିହାସ କରୁଛି, ସେଭଳି ମୁଖ୍ୟମନ୍ତ୍ରୀ ବୋଲି ସେ ଚୁପ୍ ରହିଲେ ଏବଂ ତାଙ୍କୁ ମଧ୍ୟ ସମ୍ମାନ ଜଣାଇ ଟାଟା କଲେ। ଆପଣମାନେ ଭାବିପାରୁଥିବେ, ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ଥାନ୍ତେ, ଏହି ପରିସ୍ଥିତିରେ ତାଙ୍କ ପରିସ୍ଥିତି କ'ଣ ହୋଇଥାନ୍ତା? ତାଙ୍କର ଯେଉଁ ବଡ଼ିଗାର୍ଡ଼ ଥାନ୍ତେ, ତାଙ୍କ ପାଖରେ ଯେଉଁ ପୋଲିସ ଥାନ୍ତେ, ସେ ସାଙ୍ଗେ ସାଙ୍ଗେ ସେ ପିଲାଟାକୁ ଆରେଷ୍ଟ କରିପାରିଥାନ୍ତେ। ଏ ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆପଣମାନେ ନିଶ୍ଚିତ ଦେଖିଥିବେ। ତେବେ କେତେ ଦୟାଳୁ ଏଥିରୁ ଆପଣମାନେ ନିହାତି ଜାଣିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସୋସିଆଲ ମିଡ଼ିଆରେ ଆଉ ଏକ ଫଟୋ ଦେଖିଥିବେ ଯେ ରୋହିତ ଶର୍ମା ଯେତେବେଳେ ଟ୍ରଫି ପାଇଁ ଆସିଥିଲେ, ଯେତେବେଳେ ବାରବାଟୀ ମ୍ୟାଚ୍ ଜିତି ଯାଇଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ସେ ସମ୍ପାଦକ, ତାପରେ ସମସ୍ତ ଯେଉଁ ସବୁ ଓନରମାନେ ଥିଲେ, ସେତେବେଳେ ଟ୍ରଫି ନେବାକୁ ଆସିଥିଲେ, କପ୍ ନେବାକୁ ଆସିଥିଲେ ରୋହିତ ଶର୍ମା। ସେତେବେଳେ ମଧ୍ୟ ରୋହିତ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ ଆଗ ତାଙ୍କ ହ୍ୟାଣ୍ଡସେକ୍ କରିଥିଲେ ଏବଂ ତାଙ୍କୁ କଂଗ୍ରାଚୁଲେସନ୍ ମଧ୍ୟ ଜଣାଇଥିଲେ। ରୋହିତ ଶର୍ମାଙ୍କୁ କହିଲେ ଯେ ଆପଣମାନେ ଏ ମ୍ୟାଚ୍ ଜିତିଥିବାରୁ ଆପଣଙ୍କୁ କଂଗ୍ରାଚୁଲେଟ୍ କରିଥିଲେ। ତେବେ ସାଙ୍ଗେ ସାଙ୍ଗେ ରୋହିତ ଶର୍ମା ତାଙ୍କ ହାତ ଟେକି ମଧ୍ୟ ଦେଇଥିଲେ। ଆଉ ସେତେବେଳେ କହିଥିଲେ ମଧ୍ୟ, ଏ ବିଜୟ ଆମର ଏକା ନୁହେଁ, ଏ ବିଜୟ ଆମ ସମସ୍ତଙ୍କର। ଆଉ ମଧ୍ୟ ରୋହିତ ଶର୍ମା ମଧ୍ୟ ମନ ଖୋଲି ହୃଦୟରୁ ତାଙ୍କ ସହିତ କଥା ହେଇଥିଲେ ଏବଂ ତାଙ୍କୁ ବହୁତ ଭଲ ଲାଗିଲା ମୁଖ୍ୟମନ୍ତ୍ରୀଙ୍କ ବ୍ୟବହାର ଏବଂ କଥାବାର୍ତ୍ତା। କାରଣ ସେ ଜାଣିପାରିଲେ ଯେ ମୁଖ୍ୟମନ୍ତ୍ରୀ ବହୁତ ସରଳ ଏବଂ ବହୁତ ଭଲ। ସେଥିପାଇଁ ତାଙ୍କୁ ମଧ୍ୟ କୁଣ୍ଢାଇ ପକାଇଲେ ଏବଂ ତାଙ୍କ ସହିତ ମନ ଖୋଲି ମଧ୍ୟ କଥା ହେଲେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଦେଖନ୍ତୁ। ଆପଣମାନେ ଯଦି ବିଶ୍ୱାସ ହେଉନି, ନିଶ୍ଚୟ ଦେଖନ୍ତୁ ଏ ଫଟୋ ଆଉ ଏ ଭିଡ଼ିଓ ପଛର ରହସ୍ୟ କ'ଣ ଅଛି। ତେବେ ଦର୍ଶକ ବନ୍ଧୁ, ରୋହିତ ଶର୍ମା ତାଙ୍କୁ ବହୁତ ଭଲ ପାଇଲେ ଏବଂ କହିଲେ, ପୁଣି ଥରେ କେବେ ଓଡ଼ିଶାରେ ମ୍ୟାଚ୍ ଆସିଲେ ଆପଣଙ୍କ ସହିତ ଦେଖା ହେବି। ଏବଂ ଆଉ ମଧ୍ୟ କହିଲେ, ଏଇ ବିଜୟ ଆମ ସମସ୍ତଙ୍କର, ଏ ବିଜୟ କେବଳ ଆମର ନୁହେଁ, ଏ ବିଜୟ ଆମ ସମସ୍ତଙ୍କର। ଆଉ ମଧ୍ୟ ରୋହିତ ଶର୍ମାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଏ ଭିଡ଼ିଓଟିକୁ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଶଂସକମାନେ ମଧ୍ୟ ଏ ଭିଡ଼ିଓକୁ ପସନ୍ଦ କରିଛନ୍ତି। ଏହା ସହିତ କିଛି ଲୋକ ମଧ୍ୟ ଅଛନ୍ତି, ଏହାକୁ ନେଇକି କିଛି ନେଗେଟିଭ୍ କଥା ମଧ୍ୟ ଚିନ୍ତା କରୁଛନ୍ତି। ପ୍ରକୃତରେ ଏହି ଭିଡ଼ିଓରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହ ଯେଉଁ ବାର୍ତ୍ତାଳାପ ହୋଇଛି, ତାହା ସମସ୍ତଙ୍କୁ ପସନ୍ଦ ଆସିଛି। କାରଣ ଆଗାମୀ ଦିନରେ ଏମିତି କେବେ ବି ଓଡ଼ିଶାରେ ଦେଖିବାକୁ ମିଳିନଥିଲା। କାରଣ ଜଣେ ଭାରତୀୟ କ୍ରିକେଟର ଆସି କ୍ୟାପ୍ଟେନ୍ କୌଣସି ମୁଖ୍ୟମନ୍ତ୍ରୀଙ୍କ ସହ ଭଲରେ କଥାବାର୍ତ୍ତା ମଧ୍ୟ ହୋଇନାହାନ୍ତି। ତେବେ ନିହାତି ଆପଣମାନେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ରବିବାର ଦିନ ଯେଉଁ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିଲା ମ୍ୟାଚ୍, ଇଣ୍ଡିଆ ଟିମ୍ 4 ୱିକେଟରେ ଜିତିଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ଖେଳି 304 ରନ୍ କରିଥିଲା। ଜବାବରେ ଇଣ୍ଡିଆ ଟିମ୍ 44 ଓଭର 3ଟା ବଲ୍ରେ 33 ବଲ୍ ବାକି ଥାଇ ମଧ୍ୟ 6 ୱିକେଟରେ ହରାଇ 308 ରନ୍ କରି ଲକ୍ଷ୍ୟ ହାସଲ କରିଦେଇଥିଲେ। ଏହି ମ୍ୟାଚ୍ରେ ରୋହିତ ଶର୍ମା 12 ଚୌକା ଏବଂ 7 ଛକା ମାରି 119 ରନ୍ର ଶତକ ହାସଲ କରି ଫର୍ମକୁ ମଧ୍ୟ ଫେରାଇଛନ୍ତି। ଏହା ମଧ୍ୟ ବାରବାଟୀର ଏକ ଇତିହାସ ହୋଇ ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯେ ରୋହିତ ଶର୍ମା ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ଏବଂ ତାଙ୍କୁ ଖୁସିରେ ଆଲିଙ୍ଗନ କରିଛନ୍ତି ଏବଂ ତାଙ୍କ ହାତ ଟେକି, କାରଣ ମୁଖ୍ୟମନ୍ତ୍ରୀଙ୍କର ବ୍ୟବହାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଚାଲିଚଳନ ତାଙ୍କୁ ବହୁତ ପସନ୍ଦ ଆସିଲା।
ସେଥିପାଇଁ ତାଙ୍କ ହାତକୁ ଟେକି ତାଙ୍କ ସହିତ କଂଗ୍ରାଚୁଲେସନ୍ କରି, ତାଙ୍କ ସହିତ ମନ ମିଳାଇ, ବହୁତ ହୃଦୟ ଖୋଲି ତାଙ୍କ ସହିତ କଥା ମଧ୍ୟ ହୋଇଥିଲେ। ଏବଂ ସେ ମଧ୍ୟ ଲାଷ୍ଟକୁ ମଧ୍ୟ କହିଲେ, ଏ ବିଜୟ ଆମର ନୁହେଁ, ଏହା ଆମ ସମସ୍ତଙ୍କର ବିଜୟ ବୋଲି ମଧ୍ୟ କହିଥିଲେ। ତେବେ ଦର୍ଶକ ବନ୍ଧୁ, ଏଥିରେ ଆପଣଙ୍କର ମତାମତ ନିଶ୍ଚିତ ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର।